ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ ଖରାଦିନେ କୁଆଡ଼େ ପାର୍ଟି ଫଙ୍କସନ୍ ଯିବାକୁ ଚାହୁଁଛନ୍ତି ଦିନବେଳା, ତ କେମିତି ଆପଣ ଅଳ୍ପ ଜିନିଷରେ ମେକଅପ୍ କରିବେ ତାକି ବହୁତ ସମୟ ଲଙ୍ଗ ଲାଷ୍ଟିଂ ରହିବ ଆଉ ଆପଣମାନେ ବହୁତ ହିଁ ଭଲ ଦେଖାଯିବେ, ଟିକେ ଗ୍ଲୋଇ ଗ୍ଲୋଇ ଦେଖାଯିବେ, ତ ତା ଉପରେ ଆଜି ଗୋଟେ ମୁଁ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଘରେ ରହିକି ଆରାମସେ ଅଳ୍ପ ଜିନିଷ ନେଇକି ମେକଅପ୍ ହେଇକି ପାର୍ଟି ଫଙ୍କସନ୍କୁ ଯାଇପାରିବେ, ପୁଣି ଖରାଦିନେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ବେବି ୱାଇପ୍ସରେ ଭଲ କି ମୁହଁକୁ ସଫା କରିଦେବି। ଫାର୍ଷ୍ଟ ମୁଁ ଫେସ୍ ୱାଶ୍ରେ ମୁହଁକୁ ଧୋଇ ଦେଇଛି। ତାପରେ ଶୁଖିଲା ପରେ ଆଉ ଥରେ ମୁଁ ବେବି ୱାଇପ୍ସରେ ଭଲ କି ମୁହଁକୁ ପୋଛିଦେବି। ଯାହା ବି ମଇଳା ଥିବ ସବୁ ବାହାରିଯିବ। ତ ଟିକେ ଜଷ୍ଟ ଶୁଖିଲା ପରେ ମୁହଁ, ତାପରେ ଏଠି ମୁଁ ନେଇଯାଉଛି ଫେସ୍ ଟୋନର ନେଉଛି ଗ୍ରୀନ୍ ଟିର ନିଆର। ତ ଆପଣମାନେ ଫେସ୍ ଟୋନର ଜାଗାରେ ଗୋଲାପ ଜଳ ବି ନେଇପାରିବେ। ଖରାଦିନେ ଆପଣମାନେ ଟ୍ରାଏ କରନ୍ତୁ, ଆମର ଫେସ୍ ଟୋନର ହଉ କି ରୋଜ୍ ୱାଟର ହଉ, ଯାହା ବି ହଉ, ଦୁଇଟା ଭିତରେ ଯାହା ବି ହଉ, ଆପଣମାନେ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ବହୁତ ହିଁ ଭଲ ଖରାଦିନ ପାଇଁ। ତ ଇଏ ଟିକେ ଜଷ୍ଟ ମୁହଁରେ ଅବଜର୍ଭ କଲା ପରେ ଏଠି ମୁଁ ଲଗାଉଛି ମଶ୍ଚରାଇଜର। ଏଠି ମୁଁ ଲଗାଉଛି ବାୟୋଡର୍ମାର ମଶ୍ଚରାଇଜର, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ଆମ ସ୍କିନ୍ ପାଇଁ ସବୁ ସିଜନରେ। ଆପଣମାନେ ଖରାଦିନେ ଚେଷ୍ଟା କରନ୍ତୁ ଯେମିତି ଟିକେ ମୋଟାଳିଆ ମଶ୍ଚରାଇଜର ଲଗାଇବା ପାଇଁ। ଶୀତଦିନେ ଟିକେ ଅଏଲି ଟାଇପ୍ର ମଶ୍ଚରାଇଜର ୟୁଜ୍ କରିବେ, କିନ୍ତୁ ଖରାଦିନେ ଟିକେ କନସିଷ୍ଟେନ୍ସିଟା ତାର ଟିକେ ମୋଟା ହେଇଥିବ, ତ ସେଇଭଳିଆ ମଶ୍ଚରାଇଜରକୁ ଟ୍ରାଏ କରିବେ ଖରାଦିନେ ଲଗାଇବା ପାଇଁ। ତ ଏଇଟା ହେଇଗଲା ମୋର ମଶ୍ଚରାଇଜର। ଦେନ୍ ଏଠି ମୁଁ ଲଗାଉଛି ସନସ୍କ୍ରିନ୍, ଯେଉଁଟାକି ଆମର ଖରାଦିନ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆକ୍ୱାଲୋଜିକ୍ର ମୁଁ ଏଠି ସନସ୍କ୍ରିନ୍ ୟୁଜ୍ କରୁଛି। ସନସ୍କ୍ରିନ୍କୁ ଜମା ବି ଭୁଲିବେ ନାହିଁ, ସେ ଯେଉଁ ସିଜନ୍ ହଉ ପଛେ, ବେଶୀ ଇମ୍ପୋର୍ଟାଣ୍ଟ ଦେବେ ଖରାଦିନେ। ତ ଏଇଟା ଟିକେ ମୁହଁରେ ମିଶିଗଲା ପରେ ସବୁ ଜିନିଷକୁ ଟିକେ ଟିକେ ମୁହଁରେ ମିଶିବାକୁ ଛାଡ଼ିବେ, ତୁରନ୍ତ ତୁରନ୍ତ ଲଗେଇବେ ନାହିଁ। ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି, ଯେହେତୁ ଖରା ଦିନ ସେଥିଲାଗି ସବୁ ଜିନିଷ ପ୍ରଡ଼କ୍ଟର ଆମାଉଣ୍ଟ ଟିକେ ଟିକେ କମ୍ ନେବେ, ବେଶୀ ବେଶୀ ମୁହଁରେ ଲଗେଇବେ ନାହିଁ। ସବୁ ଜିନିଷ ଟିକେ ଟିକେ କମ୍ କମ୍ ଲଗେଇବେ। ତାପରେ ଟିକେ ଆପଣମାନେ ଯେହେତୁ ଆମର ଡେ ଲୁକ୍ରେ ଆପଣମାନେ ଦିନବେଳା ଯାଉଛନ୍ତି ପାର୍ଟି ଫଙ୍କସନ୍, ତାହେଲେ ଟିକେ ସିରମ୍ ୟୁଜ୍ କରିବେ, ତାକି ମୁହଁ ଟିକେ ଗ୍ଲୋଇ ଗ୍ଲୋଇ ଦେଖାଯିବ। ଏଠି ମୁଁ ଡଟ୍ ଆଣ୍ଡ କିର ନେଉଛି ପମ୍ପକିନ୍ ବାଲା ଫେସ୍ ୱାଶ୍, ଫେସ୍ ୱାଶ୍ କହୁଛି, ଫେସ୍ ସେରମ୍। ଏଠି ମୁଁ ନେଇଛି ମାମା ଆର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍। ଏଥିରେ ବି ସିରମ୍ ଟିକେ ଆଡ଼୍ ହେଇଛି, ତାକି ମୁହଁ ଟିକେ ଆଉ ଟିକେ ଅଧିକା ଗ୍ଲୋଇ ଦେଖାଯିବ। ଜଷ୍ଟ ଅଳ୍ପ ହିଁ ନେବେ। ଦେଖନ୍ତୁ, ପୁରା ଏଇଟା ମୋ ମୁହଁ ସହିତ ମ୍ୟାଚ୍ ହେଉଛି। ଯଦି ଆପଣମାନେ ଫାଉଣ୍ଡେସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ପୁରା ମୁହଁ ସହିତ ମ୍ୟାଚ୍ କଲା ଭଳିଆ ଫାଉଣ୍ଡେସନ୍ ନେବେ, ତାକି ଲାଗିବନି ଯେ ଆପଣମାନେ ଫାଉଣ୍ଡେସନ୍ ଲଗେଇଛନ୍ତି ବୋଲି। ଦେଖନ୍ତୁ, ପୁରା ମୋ ମୁହଁ ସହିତ ଏଇଟା ପୁରା ମ୍ୟାଚ୍। ଏହାର ସେଡ୍ ହେଉଛି 05 ବିଜ୍ ଗ୍ଲୋ। ଯେହେତୁ ଆପଣମାନେ ଦିନବେଳା ଯାଉଛନ୍ତି, ସେଥିଲାଗି ସବୁବେଳେ ମନେ ରଖିବେ, ଅଳ୍ପ ହିଁ ଲଗେଇବେ ଫାଉଣ୍ଡେସନ୍, ବହୁତ ସାରା ଫାଉଣ୍ଡେସନ୍ ଲଗେଇବେ ନାହିଁ। ଏଠି ମୁଁ କନସିଲର ଲଗେଇନି ଏଇଥିଲାଗି, ଯେହେତୁ ମୁଁ ଦିନବେଳା ଯାଉଛି ଆଉ ମୋର ବେଶୀ ଦାଗ ଧପା ମୁହଁରେ ନାହିଁ, ସେଥିଲାଗି ମୁଁ କନସିଲରକୁ ଏଠି ସ୍କିପ୍ କରୁଛି। ଯଦି ଆପଣମାନଙ୍କର ବେଶୀ ଦାଗ ଅଛି, ତାହେଲେ କନସିଲରକୁ ନିହାତି ଭାବରେ ଲଗାନ୍ତୁ, କିନ୍ତୁ ଖରାଦିନ ଟିକେ ଆଭଏଡ଼ କରନ୍ତୁ ଦିନବେଳା କନସିଲରକୁ। ରାତିରେ ଆପଣ ଲଗେଇ ପାରିବେ।
ଯଦି ଆପଣମାନେ ଏମିତି ଗ୍ଲୋଇ ଲୁକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଫାଉଣ୍ଡେସନ୍ ପରେ ଆଉ କିଛି ବି ପାଉଡ଼ର ୟୁଜ୍ କରନ୍ତୁ ନାହିଁ। ଯେହେତୁ ଖରାଦିନ, ଟିକେ ଟିକେ ଝାଳ ବୋହିବ, ସେଥିଲାଗି ତାକୁ ଆମେ ସେଟ୍ କରିବାକୁ ହେଲେ ପାଉଡ଼ର ଟିକେ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି କମ୍ପାକ୍ଟ ପାଉଡ଼ର ବେଲୋରା ପ୍ୟାରିସର। ୟାର ସେଡ୍ ହେଉଛି 02। ଦେଖନ୍ତୁ, ପୁରାପୁରି ମୁହଁ ସେଟ୍ ହେଇଗଲା। ତ ମୁଁ ଏଠି ପାଉଡର ଲଗେଇବାର କାରଣ ଗୋଟିଏ ହେଉଛି, ଗ୍ଲୋଇ ଦେଖାଯିବାଟା ବେଷ୍ଟ, କିନ୍ତୁ ଯେହେତୁ ଖରାଦିନ ଟିକେ ଝାଳ ବୋହିକି ସବୁ ବୋହିଯିବ, ସେଥିଲାଗି ତାକୁ ସେଟ୍ କରିବା ପାଇଁ ମୁଁ ଏଠି ପାଉଡର ଲଗେଇଛି। ତାପରେ ନେକ୍ସଟ ଯିବା ଆମେ ବ୍ଲସର, ଯେଉଁଟାକି ମୁଁ ଏମିତି ପୁରାପୁରି ପର୍ସନାଲି ବ୍ଲସର କିଣେ ନାହିଁ। ମୋତେ ଲିପଷ୍ଟିକ୍କୁ ମୁଁ ବ୍ଲସର ଭାବରେ ୟୁଜ୍ କରେ। ଏବେ ଦେଖନ୍ତୁ, ମାମା ଆର୍ଥର ଗୋଟେ ନ୍ୟୁ ଲଞ୍ଚ ହେଇଛି ଲିପ୍ ଚିକ୍ I tint. ଆପଣମାନେ ଆଖି ଲଗେଇ ପାରିବେ, ଗାଲ ଲଗେଇ ପାରିବେ, ଓଠରେ ବି ଲଗେଇ ପାରିବେ। ତ ଟିଣ୍ଟଟା ବହୁତ ହିଁ ବଢ଼ିଆ ଗୋଟେ ଫ୍ରେଶ୍ କଲର୍ ଦେଉଛି ଆଉ ପୁରା ଲାଗୁନି ଆପଣମାନେ କିଛି ବ୍ଲସର ଲଗେଇଲା ଭଳିଆ। ଦେଖନ୍ତୁ ତା କଲର୍ଟା। ଅଳ୍ପ ହିଁ ଲଗେଇବେ, ସବୁ ଜିନିଷ ଅଳ୍ପ ହିଁ ଲଗେଇବେ। ତାକୁ ଭଲ ଭାବରେ ଟିକେ ମୁହଁରେ ମିଶେଇ ଦେବେ, ତାକି ଲାଗିବନି ଆପଣମାନେ ବ୍ଲସର ଲଗେଇଛନ୍ତି। ବାସ୍ ଟିକେ ଟିକେ ପିଙ୍କି ପିଙ୍କି ଦେଖାଯିବ ଗାଲ। ଟିଣ୍ଟକୁ ସେଟ୍ କରିବାକୁ ହେଲେ ପୁଣି ଥରେ ଆପଣମାନେ ଟିକେ କମ୍ପାକ୍ଟ ପାଉଡର ଲଗେଇ ଦିଅନ୍ତୁ, ତାକି ଝାଳ ବାହାରିଲେ କିଛି ହବନି। ତାପରେ ଆମେ ନେକ୍ସଟ ଯିବା। ତାପରେ ଦେଖନ୍ତୁ, ଏଠି ମେକଅପ୍ ଫିକ୍ସର ଟିକେ ମାରିକି ମୁହଁକୁ ସେଟ୍ କରିଦେବେ। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ, ନେକ୍ସଟ, ନେକ୍ସଟ। ଯଦି ଆପଣମାନଙ୍କୁ କାଜଲ ପସନ୍ଦ, ତାହେଲେ କାଜଲ ଲଗାନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଲାଇନର, ତାହେଲେ ଲାଇନର ଲଗାନ୍ତୁ। ମୋତେ ବେସିକାଲି ଏମିତି କାଜଲ ଲଗାଇବାକୁ ଭଲ ଲାଗେନି। ସେ ଯେଉଁ କାଜଲ ମୁଁ ଲଗାଏ, ମୋର ସ୍ମଚ୍ ହେଇଯାଏ। ଯାହା ବି ତାକୁ ମୁଁ ପାଉଡର ଦେଇକି ସେଟ୍ କରେ, ସିଏ ସ୍ମଚ୍ ହେଇଯାଏ। କିନ୍ତୁ ଆଜି ଟିକେ ମନ ହେଉଛି ଲଗେଇଦେବା କାଜଲ। ଏଠି ମୁଁ ନେଇଯାଇଛି ନାଇକାର କାଜଲ। କାଜଲ। ତାପରେ ଏଠି ମୁଁ ନେଇଯାଉଛି ଲିପଷ୍ଟିକ୍। ତାପରେ ଏଠି ମୁଁ ଲିପଷ୍ଟିକ୍ ନେଇଯାଇଛି ମାମା ଆର୍ଥର ଲିପଷ୍ଟିକ୍, ଯେଉଁଟାକି ସେଡ୍ ହେଉଛି 03 ଗ୍ରେପ୍ ୱାଇନ୍। ତ ହେଇଗଲା ଲିପଷ୍ଟିକ୍। ତାପରେ ବିନ୍ଦି ଲଗେଇକି ଲୁକ୍ଟାକୁ କମ୍ପ୍ଲିଟ୍ କରିବା। ମୋତେ ଆଇବ୍ରୋ ଲଗେଇବାକୁ ଏତେ ପସନ୍ଦ ନୁହଁ। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଲଗେଇବେ। ତ ହେଇଗଲା ଲୁକ୍ କମ୍ପ୍ଲିଟ୍। ମୋ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ଇଏ ଥିଲା ମୋର ଫାଇନାଲ ଲୁକ୍।
ଖରାଦିନ ଯେହେତୁ, ସେଥିଲାଗି ଆପଣମାନେ ସବୁ ଜିନିଷକୁ ଅଳ୍ପ ଅଳ୍ପ ଲଗେଇବେ। ପୁଣି ଦିନବେଳା ଆପଣମାନେ ଯାଉଛନ୍ତି ପାର୍ଟି ଫଙ୍କସନ୍, ତ ବେଶୀ ହାଇଲାଇଟର କି ବେଶୀ କନସିଲର ଏଗୁଡ଼ାକ ଲଗେଇବେ ନାହିଁ। ବହୁତ ହି କମ୍ ଜିନିଷ ଲଗେଇକି ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ। ସବୁଠୁ ଅଲଗା ଲାଗିବେ, ସବୁଠୁ ସୁନ୍ଦର ଲାଗିବେ, ସବୁଠୁ ପ୍ରିଟି ବି ଲାଗିବେ। ତ ଇଏ ଥିଲା ମୋର ପୁରାପୁରି ଫାଇନାଲ୍ ଲୁକ୍। ଆଉ ଯାହା ଯାହା ବି ମୁଁ ଲଗେଇଛି ଦେଖିବେ ଆପଣମାନେ, ଦେଖନ୍ତୁ, ହାତରେ ବି ଲାଗୁନି କିଛି। ତ ବହୁତ ହି କମ୍ ଜିନିଷ ଲଗେଇକି ଆମେ ମେକଅପ୍ କରିଛେ। ତ ଆପଣମାନେ ଚେଷ୍ଟା କରନ୍ତୁ, ଖରାଦିନ ସାରା ବହୁତ ସାରା ଫାଉଣ୍ଡେସନ୍ ଲଗାନ୍ତୁ ନାହିଁ। ପ୍ରପର୍ ୱେରେ ସ୍କିନ୍ କେୟାର କରିକି ଯାଆନ୍ତୁ। ପ୍ରଥମେ CTM କରିବେ, ତାପରେ ଯାଇକି କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ ଫାର୍ଷ୍ଟ କରିବେ। ଭଲ କି ମୁହଁକୁ କରିକି ତାପରେ ଆପଣମାନେ ମେକଅପ୍ ହେଇକି ଯାଆନ୍ତୁ। ଲଙ୍ଗ ଲାଷ୍ଟିଂ ରହିବ ଆଉ ଆପଣମାନେ ବହୁତ ହିଁ ବଢ଼ିଆ ଦେଖାଯିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।